କୁରକୁଟି ଝାଡ଼ିବାର ଗୋଟେ ସିକ୍ରେଟ୍। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ସକାଳ ସକାଳୁ ଆମେ ଜଙ୍ଗଲ ପଟେ ପଳେଇ ଆସିଛୁ ଆଉ ଗଛର ଆମର ଏଠି କିଛି କାମ ଅଛି। ଆଉ ଯେହେତୁ ଆପଣମାନଙ୍କୁ ଆଗରୁ କିସ କିସ ତରକାରୀ ଦେଖେଇଥିଲୁ, ଖାଲି ଚିକେନ୍, ମଟନ୍, କୁକୁଡ଼ା, ଅଣ୍ଡା ସବୁବେଳେ ଖିଆ ହେଉଛି, ନାଇଁ ନା? ଆଜି କିସ କରିବା କ'ଣ?
ଆଜି କୁରକୁଟିକୁ ଜାଡ଼ିବା। ଆଉ ଚଟଣି କରିବା।
ଆଉ
ତାପରେ ଖାଇବା ଭାତ।
ଖାଇବା ଭାତ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ମାଙ୍କଡ଼ ହେଇଯାଇଛି ବର୍ତ୍ତମାନ ଗଛ ଉପରେ ଆଉ ବ୍ୟାଗରେ ଓହ୍ଲେଇବି।
ମାଙ୍କଡ଼ ମାନେ ବି ଆଜିକାଲି ଯୁଗରେ ସୁଟ୍ ସାର୍ଟ ପିନ୍ଧୁଛନ୍ତି।
ସୁଟ୍ ସୁଟ୍ ଓ।
ପକେଇ ଦିଅ।
ନିଅ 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 ନିଅ। ହେ ମଶାଲ, କି କାମଡ଼ା କାମୁଡ଼ି ଦେଲ।
ପକେଇ ଦିଅ।
ସାଙ୍ଗମାନେ, ମୁଁ ତଳକୁ ପହଞ୍ଚିଗଲି ଏବେ ପାନଧିର ପାଡ଼ି ବଉଲ ହେଇଲୋ ହେଇଲୋ ହେଇଲୋ, ହଲା ହଲା, ବନ୍ଦ କରିକି ହଲା। ହୁଁ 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 ହେଇଲୋ ହେଇଲୋ, କି ଟେଷ୍ଟି ଟେଷ୍ଟି, ବାପରେ ବାପ, ବହୁତ ଅଛନ୍ତି। ହେଁ, ଆମେ ନାହାନ୍ତି ବୋଲି ଭାବୁଛୁ ନା, ବହୁତ ଅଛନ୍ତି। ଓହୋ, କି କାମଡ଼ା କାମୁଡ଼ିଲେ ଏବେ। ହଁ, ଏ କାମଡ଼ାର ଯେତିକି ମଜା, ଖାଇବାର ତାର ବେଶୀ ମଜା। ହଟ୍ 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 ହଟ୍, ଛଡ଼ା କେତେ କ'ଣ ଏଟା ପଶିଗଲେ ବେ। ଉଫ୍। ହଟ୍। ପଡ଼ିଲ, ସବୁ ପକେଇଦେଲ।
ଦିଅ, ଧର ଟିକେ।
ହେ ତେରିକି, ଏଇଟା ଟିକେ ସଫା କରିବା କଥା ନା।
ଦେ ଆଞ୍ଚ।
ଏ ବୁଆ ଲୋ, ଏତେ ବଡ଼ ପଡ଼ିଗଲା ହେ। ଧର ଧର ଧର, ଏଇପଟ ଧର, ଦିପଟ ଯାକ ଧର। ଏଇଟା କେତେ ପଡ଼ିଗଲା ସାଙ୍ଗମାନେ ଦେଖନ୍ତୁ, ଏଇ ପୁରା ଲସ୍ ହେଇଗଲା। ହେସ୍, ଏଇ ଦେଖନ୍ତୁ କେମିତି କାମୁଡ଼ୁଛନ୍ତି ଦେଖ। ବଜରଙ୍ଗ ବଲି। କାମଡ଼ା କି କାମଡ଼ା ଲୋ, ମୁଁ ପୁରା ନଙ୍ଗଳା ହେଇଗଲି। ଦେଖନ୍ତୁ ସାଙ୍ଗମାନେ, ଯୋଉ ରେଟ୍ରେ କାମୁଡ଼ୁଛନ୍ତି। ହେଁ, ମୁଁ ଜାଣିପାରିଲିନି, ଲଙ୍ଗଳା ହେଇଗଲି ସେଟା। ପରେ ମୁଁ ଦେଖୁଛି ନଙ୍ଗଳା ହେଇଯାଇଛି। ବଟ୍ ଓହ। ଆଉ ସାଙ୍ଗମାନେ, ଗୋଟେ କଥା ହେଉଛି, ସେଇ କୁରକୁଟି ଝାଡ଼ିବାର ଗୋଟେ ସିକ୍ରେଟ୍। ଯେତେବେଳେ କୁରକୁଟି ଝାଡ଼ିବେ ନା, ସକାଳେ ସକାଳେ ପୁରା ଆସିବେ, ନିର୍ଦ୍ଧୁମ ପୁରା ଥଣ୍ଡା ଲାଗୁଥିବ, ନାଇଁ ନା? ସେତେବେଳେ ଆସିବ, କୁରକୁଟି ଜମାରୁ କାମୁଡ଼ିବେ ନାହିଁ। କିନ୍ତୁ ଆମେ ବୋକା କୁହନ୍ତିନି ନା, ଏଇ ରାସ୍ତା ପାଖ ଲୋକ ଗାଡ଼ି ଫେଲ୍ ହେଇଯାଆନ୍ତି, ସେଇଭଳିଆ ଆମେ ଜାଣିଛୁ ସକାଳେ ସକାଳେ କୁରକୁଟି କାମୁଡ଼ିବେ ନାହିଁ। ହେଲେ ବି କିନ୍ତୁ ଆମେ ପୁରା ଲେଟ୍ରେ ଆସିଛୁ। ସୂର୍ଯ୍ୟ ପୁରା ଉଠିଗଲାଣି ଉପରକୁ, ଖରା ଦେଲାଣି। ଯେତେବେଳେ ଖରା ପଡ଼ିନଥିବ ସେଇ ଟାଇମ୍ରେ କୁରକୁଟି ଝାଡ଼ିବ, ଜମାରୁ ଟୋଟାଲ୍ କାମୁଡ଼ି ପାରିବେ ନାହିଁ। ଆଜିର ତରକାରୀଟା ହେଇଯିବ, ପୁରା ଜମିଯିବ। ହେଁ।
ଆଜି ପୁରା ମୁଁ ଏମିତି ଖାଇବି।
କେମିତି ଖାଇବ? କେମିତି ଖାଆନ୍ତି?
ନା, ବିଶ୍ୱାସ କରିବନି, ଏମିତି ଖାଇବି।
ହଁ, ବୋଉଲୋ, ହଉ ହଉ, ଚାଲ ଚାଲ ଚାଲ, ହେଇଯିବ ଆଜି ତରକାରୀଟା ନାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପହଞ୍ଚିଗଲୁ କୁରକୁଟି ନେଇକିରି। ଆଉ ଏପଟେ ଦେଖନ୍ତୁ, ପୁରା ବ୍ୟାଗରେ
2 କିଲୋ।
2 କିଲୋରୁ ଅଧିକ ହେବେ, ହେ ନା? ଏଇଟା ମାର୍କେଟରେ ବିକିଲେ ପାଖାପାଖି 1000 ଟଙ୍କାରୁ ଅଧିକ ହେଇଯିବ, ହେ ନା? କିଲୋ 600 ଟଙ୍କା ନା କେତେ ପରା? ସାଙ୍ଗମାନେ, ବର୍ତ୍ତମାନ ଆମର ବଛା ବଛି ଚାଲିଛି। ଏପଟେ ଦେଖନ୍ତୁ, ଏମିତି କାଠିରେ ବଛା ଚାଲିଛି। ପାନୋଜି ଆମର ପୁରା କାମୁଡ଼ିକିରି ଫୁଲେଇ ଦେଇଛନ୍ତି ସବୁ କୁରକୁଟି ଗୁଡ଼ା ଏଗୁଡ଼ା।
ଆଉ ମୋର ତ ଦେଖନ୍ତୁ, ଏଇପଟେ ହାତରେ ଏଇଟା ଫୁଲି ଯାଇଛି ଆଉ ଏଗୁଡ଼ା ଘା ହେଇଯିବ। ଏଇଟା ଦେଖ, କେତେ ଫୁଲିଛି ଦେଖ। ତମର ଫୁଲିଛି ନା? ଏଇ ୟାର ତ ବେଶୀ। ଏଇ ଚାଲ ବାଛି ନେବା ଏଇଭଳିଆ।
କୁରକୁଟି ଖାଇଲେ କ'ଣ ଫାଇଦା ମିଳିବ କିଏ ଜାଣିଛ, କମେଣ୍ଟ କରିକି କୁହ। ଯେଉଁ ଲୋକଟା କୁରକୁଟି ଖାଉଥିବ ସିଏ ନି ଜାଣୁଥିବ।
ଆକ୍ଚୁଆଲି କୁରକୁଟିଟା ଖାଇବା କଥା। ବୈଜ୍ଞାନିକମାନେ ଗବେଷଣା କରି କହିଛନ୍ତି ଯେ କୁରକୁଟିଟା ଖାଇବା କଥା।
କୁରକୁଟି ମାନଙ୍କୁ ଖାଇଲେ ତାଙ୍କର ମିତା ନାଲିଆ ନାଲିଆ ଦେଖାଯିବ।
ଏପଟେ ବର୍ତ୍ତମାନ ଚଟଣି ବନା ହେବ। ଆଉ ଚଟଣି ପାଇଁ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ପୁରା ବାଟିକିରି ପାନଜି ଆଜି ପୁରା ଚଟଣି ବନେଇଦେବ। ଆଜି ଚଟଣିଟା କେମିତି ବନେଇବ ଟିକେ କୁହ ପାନଜି। ବୋଲେ ବୋଲେ। ପାନଜିର ଆକ୍ଚୁଆଲି ମୁହଁରୁ ଲାଳ ଗଡ଼ି ଯାଉଛି ନା, ସେଥିପାଇଁ ସିଏ କଥା ଜମା କହୁନି।
ସାଙ୍ଗମାନେ, ତୁମେମାନେ ଦେଖିପାରୁଥିବେ ଆମର ବାଟା ବାଟି ପୁରା ସରିଯାଇଛି ପୁରା। ଏବେ ଟିକେ ଗୁଡ଼େଇ ଦେବା ଭଲସେ। ଆଉ କାହାର ଦେଖିକି ନାଳ ଗଡ଼ୁଛି ଆମକୁ କମେଣ୍ଟରେ କୁହ।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ ପଖାଳ ଭାତ ସହିତ। ଦେଖନ୍ତୁ ଆଜିକାର ତରକାରୀ। ଆଉ ଏଇଟା ହେଉଛି ବିନା, ଯେଉଁଟା କୁହନ୍ତି ବିନା ତେଲରେ ତରକାରୀ ହେଇଛି, ବିନା ନିଆଁରେ ବିନା ତେଲରେ, ଆଉ ଟେଷ୍ଟି ଟେଷ୍ଟି ହେଇଥିବ। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ହଉ ଚାଲ ଦେଖିବା ଖାଇବା। ବାସ୍, ବଢ଼ିଆ ଲାଗୁଛି ସାଙ୍ଗମାନେ, ଖାଲି ଚାଟି ଦେବେ।
ଆଉ କିଛି ନାହିଁ।
ଚୋବେଇବାକୁ ପଡ଼ିବ ନାହିଁ।
ନେ, ଖାଇ ଚଟଣି ଖାଇବୁ ନେ।
ଏଥର ଆଉ ତରକାରୀ ନାହିଁ, ଏଇଟା ନେଇଯିବ।
କାହାର ଦରକାର ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ଆମେ ପୁରା ପାର୍ସଲ କରିକି ପଠେଇଦେବୁ ନାଇଁ?
ହୁଁ।